ଯେ ଟିକେଟ୍ ଟେନସନ୍, ଚିନ୍ତାରେ ଦୁଇ ମନ୍ତ୍ରୀ। ତଥ୍ୟ ଆପଣଙ୍କ ସାମ୍ନା ରଖିବା ପାଇଁ ଚାହିଁବି, କ'ଣ ଅସୁବିଧା ରହୁଛି ଦୁଇ ମନ୍ତ୍ରୀଙ୍କ ସାମ୍ନାରେ। ଟିକେଟ୍ ଟେନସନ୍, ଚିନ୍ତାରେ ଦୁଇ ମନ୍ତ୍ରୀ। ଦୁଇ ଜଣ ମନ୍ତ୍ରୀ ହେଉଛନ୍ତି ତୁଷାରକାନ୍ତି ବେହେରା, ଆଉ ଜଣେ ହେଉଛନ୍ତି ବାସନ୍ତୀ ହେମ୍ବ୍ରମ। ତୁଷାରକାନ୍ତି ବେହେରା ଆପଣ ଜାଣିଥିବେ, ଗୃହ ରାଷ୍ଟ୍ରମନ୍ତ୍ରୀ, କ୍ରୀଡ଼ା ବିଭାଗର ଦାୟିତ୍ୱ ସମ୍ଭାଳୁଛନ୍ତି। ବାସନ୍ତୀ ହେମ୍ବ୍ରମ ମହିଳା ଶିଶୁ ବିକାଶ ବିଭାଗର ଦାୟିତ୍ୱରେ ଅଛନ୍ତି। ଏବଂ ଏସବୁ ଭିତରେ ଆପଣ ଦେଖିବେ ଯେ କାକଟପୁର ତୁଷାରକାନ୍ତି ବେହେରା ଆପଣ ଜାଣିଥିବେ, 2019ରେ ଭାରତୀୟ ଜନତା ପାର୍ଟି ତାଙ୍କୁ ଟିକେଟ୍ ଦେଇଥିଲା, କିନ୍ତୁ ସେ ଟିକଟ ନେଇନଥିଲେ। ଆଉ ଟିକେଟ୍ ପାଇବା ପରେ ବିଜେଡ଼ି ଶିବିରକୁ ଆସିଥିଲେ, ନବୀନ ନିବାସରେ ଶଙ୍ଖ ଫୁଙ୍କିଥିଲେ ତୁଷାରକାନ୍ତି ବେହେରା। ତାପରେ ଯେତେବେଳେ ନିର୍ବାଚନ ହେଇଥିଲା, ସେଠି ତୁଷାରକାନ୍ତି ବେହେରା ବିଜୟ ହାସଲ କରିଥିଲେ ଅଳ୍ପ ବ୍ୟବଧାନରେ। ତାପରେ ତାଙ୍କୁ ମନ୍ତ୍ରୀ ଦିଆଯାଇଥିଲା ଏବଂ ଗୁରୁତ୍ୱପୂର୍ଣ୍ଣ ବିଭାଗ, ଏବେ ଗୃହ ରାଷ୍ଟ୍ର ବିଭାଗର ମନ୍ତ୍ରୀ ଅଛନ୍ତି ତୁଷାରକାନ୍ତି ବେହେରା। ତାଙ୍କ ଆଗରେ ବାଧକ ସାଜିଛନ୍ତି ସୁରେନ୍ଦ୍ର ସେଠୀ। ଆପଣ ଜାଣିଥିବେ, 2014ରୁ 2019 ପର୍ଯ୍ୟନ୍ତ ସୁରେନ୍ଦ୍ର ସେଠୀ ସେଠି ବିଧାୟକ ଥିଲେ। 2019ରେ ସେ ଟିକେଟ୍ ପାଇଁ ଆଶା କରିଥିଲେ, ଦାବିଦାର ଥିଲେ, କିନ୍ତୁ 2024ରେ ପୁରା ସେ ସଂଗଠନ କରୁଛନ୍ତି ଏବଂ ଟିକେଟ୍ ଦାବିଦାର କଥା କହୁଛନ୍ତି। ନିର୍ବାଚନ ମଣ୍ଡଳୀରେ ଭୁବନେଶ୍ୱରରେ କେତେବେଳେ ନବୀନ ନିବାସ ଆଗରେ ଶକ୍ତି ପ୍ରଦର୍ଶନ କରୁଛନ୍ତି ସୁର ସେଠୀ। କିଛି ଦିନ ପୂର୍ବରୁ ସେ ମଧ୍ୟ ନବୀନ ନିବାସ ଆସିଥିଲେ ଏବଂ ଦଳର କ୍ଷମତା କେନ୍ଦ୍ର ଆଗରେ ସେ ଲଢ଼ିବା କଥା ମଧ୍ୟ କହିସାରିଛନ୍ତି ଏବଂ ଆଶାୟୀ ଥିବା କଥା କହିସାରିଛନ୍ତି। ତେଣୁ ଏସବୁ ଭିତରେ ଯେ ତୁଷାରକାନ୍ତି ବେହେରାଙ୍କୁ ଦଳ ଟିକେଟ୍ ଦେବ ନା ସୁରେନ୍ଦ୍ର ସେଠୀକୁ ଦଳ ଟିକେଟ୍ ଦେବ, ଯାହାକୁ ନେଇ କାକଟପୁର ରାଜନୀତି ବର୍ତ୍ତମାନ ଗୋଟିଏ ଗୋଳିଆ ହେଇଛି। ଏବଂ କାକଟପୁରରେ ଆପଣ ଦେଖିବେ, ତୁଷାରକାନ୍ତିଙ୍କ ପାଇଁ କଣ୍ଟା ସାଜିଛନ୍ତି ସୁରେନ୍ଦ୍ର ସେଠୀ। ଏବଂ ଦ୍ୱିତୀୟ ଚେହେରା ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି ଯେ କରଞ୍ଜିଆ। ଆପଣ ଜାଣିଥିବେ, କରଞ୍ଜିଆ ହେଉଛି ମୟୂରଭଞ୍ଜ ଜିଲ୍ଲାର ଯାଉଛି, କିନ୍ତୁ କରଞ୍ଜିଆ ହେଉଛି କେନ୍ଦୁଝର ସଂସଦୀୟ କ୍ଷେତ୍ର ଯାଉଛି। ସେଠି ବିଧାୟିକା ବର୍ତ୍ତମାନ ଅଛନ୍ତି ବାସନ୍ତୀ ହେମ୍ବ୍ରମ। 2019ରେ ନୂଆ ଚେହେରା ହିସାବରେ କରଞ୍ଜିଆ ନିର୍ବାଚନ ମଣ୍ଡଳୀରେ ଲଢ଼ିଥିଲେ ବାସନ୍ତୀ ହେମ୍ବ୍ରମ ଆଉ ଜିତିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ସେ ମଧ୍ୟ ମନ୍ତ୍ରୀ ହେଇଛନ୍ତି, ମହିଳା ଶିଶୁ ବିକାଶ ବିଭାଗର ମନ୍ତ୍ରୀ। ତାଙ୍କର ଏପର୍ଯ୍ୟନ୍ତ ଟିକେଟ୍ ଘୋଷଣା ହେଇନି ଏବଂ ସୂତାଖିଆରେ ମଧ୍ୟ ଝୁଲୁଛି, ଟିକେଟ୍ ପାଇବେ କି ବାଦ ପଡ଼ିବେ, ଯାହାକୁ ନେଇ ଚର୍ଚ୍ଚା ଭିତରେ ତାଙ୍କ ସାମ୍ନାରେ କଣ୍ଟା ହେଇକି ଛିଡ଼ା ହେଇଛନ୍ତି ବିଜୟ ନାୟକ। ଆପଣ ଜାଣିଥିବେ, 2009 ଆଉ 2014ରେ ବିଜୟ ନାୟକ ଦୁଇ ଦୁଇ ଥର ବିଧାୟକ ଥିଲେ ଏବଂ 2019ରେ ଦଳ ତାଙ୍କୁ ଟିକେଟ୍ ଦେଇନଥିଲା, କିନ୍ତୁ ଏବେ ସେ ପ୍ରମୁଖ ଦାବିଦାର ଅଛନ୍ତି, ପ୍ରମୁଖ ଆଶାୟୀ ଅଛନ୍ତି, ସିଏ ମଧ୍ୟ ଲଢ଼ିବା କଥା କହୁଛନ୍ତି। ଅର୍ଥାତ୍ ବାସନ୍ତୀଙ୍କ ପାଇଁ ବିଜୟ ବର୍ତ୍ତମାନ କଣ୍ଟା ସାଜିଛନ୍ତି। ଏହାର ଭିତରେ ଆପଣ ଦେଖନ୍ତୁ, ଅନେକ ମନ୍ତ୍ରୀଙ୍କୁ, ଯେତିକି ନବୀନଙ୍କ ମନ୍ତ୍ରିମଣ୍ଡଳ ଅନେକ ଯେଉଁମାନେ ମନ୍ତ୍ରୀ ଥିଲେ ସମସ୍ତଙ୍କୁ ଟିକେଟ୍ ଦିଆସରିଛି। ସୁଦାମ ମାରାଣ୍ଡି ଯିଏ ମନ୍ତ୍ରୀ ଅଛନ୍ତି, ତାଙ୍କୁ ମୟୂରଭଞ୍ଜ ସାଂସଦ ହିସାବରେ ଟିକେଟ୍ ଦିଆସରିଛି। ପ୍ରାୟ ସବୁ ମନ୍ତ୍ରୀଙ୍କୁ ଟିକେଟ୍ ଦିଆସରିଛି। ଉଷା ଦେବୀଙ୍କ ବଦଳରେ ତାଙ୍କ ପୁଅ ସୁରୂପ ଦେବକୁ ମଧ୍ୟ ଟିକେଟ୍ ଦିଆସରିଛି। କିନ୍ତୁ ବର୍ତ୍ତମାନ ଦୁଇ ଜଣ ମନ୍ତ୍ରୀ, ଜଣେ ହେଉଛନ୍ତି ତୁଷାରକାନ୍ତି ବେହେରା ଆଉ ଜଣେ ହେଉଛନ୍ତି ବାସନ୍ତୀ ହେମ୍ବ୍ରମ। ଏଇ ଦୁଇ ଜଣ ମନ୍ତ୍ରୀଙ୍କୁ ବର୍ତ୍ତମାନ ଟିକେଟ୍ ଦିଆଯାଇନି, ଯାହାଙ୍କୁ ନେଇ ମଧ୍ୟ ସେମାନଙ୍କର ହାର୍ଟବିଟ୍ ବଢ଼ୁଛି ଯେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କ ଉପରେ ଭରସା କରିବେ ନା ବିଶ୍ୱାସକୁ ନେବେ ନା ତାଙ୍କୁ ବାଦ ଦେଇ ନୂଆ ଚେହେରାକୁ ସେଠି ସୁଯୋଗ ଆଣିବେ। ଅର୍ଥାତ୍ ଟିକେଟ୍ ଟେନସନ୍, ଚିନ୍ତାରେ ବର୍ତ୍ତମାନ ଦୁଇ ମନ୍ତ୍ରୀ, ଯେଉଁ କଥା ଆମେ ଚର୍ଚ୍ଚା କରୁଥିଲୁ ଦର୍ଶକ ବନ୍ଧୁ। ଯେ ପରବର୍ତ୍ତୀ କଥା ଯେ ଯେକୌଣସି ମୁହୂର୍ତ୍ତରେ ଟିକେଟ୍ ଆସିପାରେ ବୋଲି ମଧ୍ୟ ଯେଉଁ କଥା କୁହାଯାଉଛି। ତେଣୁ ଏ ମନ୍ତ୍ରୀଙ୍କର ଯେତେବେଳେ ପରବର୍ତ୍ତୀ ଲିଷ୍ଟ ଆସିବ, ସେତେବେଳେ ଏ ଦୁଇ ମନ୍ତ୍ରୀଙ୍କର ତାଲିକା ରହିବ ନା ନ ରହିବ, ଯାହାକୁ ନେଇ ମଧ୍ୟ ଅନେକ ମଧ୍ୟ ଚର୍ଚ୍ଚା କରାଯାଉଛି। କିନ୍ତୁ ତୁଷାରକାନ୍ତି ବେହେରାଙ୍କର ସମର୍ଥକ କହୁଛନ୍ତି ଯେ ଦଳୀୟ ଟିକେଟ୍ ତୁଷାରକାନ୍ତି ବେହେରାଙ୍କୁ ମିଳିପାରେ, କାରଣ ସେ ସଂଗଠନ କରୁଥିବା ମଧ୍ୟ କଥା କହୁଛନ୍ତି ତାଙ୍କ ସମର୍ଥକ, ଯାହାକୁ ନେଇ ବର୍ତ୍ତମାନ ଗୋଟିଏ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ବର୍ତ୍ତମାନ ଦେଖିବା ପାଇଁ ମିଳିଛି କରଞ୍ଜିଆ ତା ସହିତ କାକଟପୁର ନିର୍ବାଚନ ମଣ୍ଡଳୀରେ।